ରିଲ୍ସ ବନଉଥିଲ ନା କି? ରିଲ୍ସ ବନଉଥିଲ କହିଲ। ଦେଖୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇ ଘଟଗାଁ। ବର୍ତ୍ତମାନ ପହଞ୍ଚିଗଲୁ। ପାଖାପାଖି ଆମେ ଯୋଉଠୁ ଗାଡ଼ି ପାର୍କିଂ କଲୁ, ଗାଡ଼ି ପାର୍କିଂ ପାଖାପାଖି ହେଇଯିବ 3 କିଲୋ 4.5 କିଲୋମିଟର ମାନେ ରାସ୍ତା ହେଇଯିବ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ବର୍ତ୍ତମାନ ପହଞ୍ଚି ନାହୁଁ।
ହରି ହରି ହରିଙ୍କୁ ଦେଖା କରତା ଆମ ହରି ଛାଡ଼ିଗଲାଣି।
जय केदारनाथ की बोल बम। पार करेगा, पार करेगा, पार करेगा। बोल बम, बोल बम,
पार करेगा, पार करेगा, पार करेगा रे, पार करेगा। बोलना बाबा, पार करेगा, पार।
अरे बोल बम, अरे रे बम, ପାଣି ଢାଳିବା କୋଉଠି?
बोल बम, हर हर बम। ଶିବଲିଙ୍ଗ ଯୋଉଠି,
ପାଣି ଢାଳିବା କୋଉଠି?
ଶିବଲିଙ୍ଗ ଯୋଉଠି।
So hello guys, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ମୋ ଆଉ ଏକ ନୂଆ ବ୍ଲଗ୍ରେ। ସୋ ଆଜି ହେଲା ଆମର
ଯାତ୍ରା ପଟେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ରଞ୍ଜନ କଣ ଗୋଟେ କହିଲ।
ହଁ।
ତାପରେ କହିଲି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନର୍ମାଲ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ତ ଦେଖୁଛ, ରଶ୍ମି ମୋର ମିମିକ୍ରି କଲେ, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ତାଳି ହେଇଯିବ, ହେଲା।
ମୁଁ କହିନି।
ହେଲା, ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ହେଲା ଆମେ ଯାଉଛୁ ହେଲା, ଆକ୍ଚୁଆଲି ଆମେ ପ୍ରିପାରେସନ୍ ଆଜି ଏଇଥିଲାଗି ହେଇଛୁ ଯେ ଯେହେତୁ କାଲି ଲାଷ୍ଟ ସୋମବାର ରହୁଛି ଆମର ସଂକ୍ରାନ୍ତିରୁ, ଯେଉଁମାନେ ପାଇଛନ୍ତି ମାନେ ବୋଲବମ୍ ପାଳିଥିଲେ, ତ ତାଙ୍କମାନଙ୍କ ପାଇଁ ଲାଷ୍ଟ ସୋମବାର କାଲି ରହୁଛି। ବଟ୍ ଆମେ ତ ପାଳିବୁ, ସେ ସଂକ୍ରାନ୍ତି ତ ପାଳୁଛୁ, ବଟ୍ ମାନିବୁ ଆମେ ପୂର୍ଣ୍ଣିମା ତକ ମାନିବୁ, ହେଲା। ତ କାଲି ଯେହେତୁ ଲାଷ୍ଟ ସୋମବାର ରହୁଛି, ମୁଁ ଆଜି ସଡନଲି ଛୁଟି ନେଇକି ମାନେ ଆମେ ବାହାରିଛୁ। ମାନେ ସଡନ୍ ସବୁ ଯାହା ସବୁ ସଡନଲି ପ୍ଲାନ୍ ହେଲା, ମାନେ ପ୍ଲାନ୍ ହିଁ ହେଲା। ମୁଁ ତ ଭାବୁଥିଲି ପାଖାପାଖି କୁଆଡ଼େ ପଳେଇବୁ ବୋଲି ଭାବୁଥିଲି ପାଣି ଢାଳି, କିନ୍ତୁ ସଡନଲି ପ୍ଲାନ୍ ହେଲା। ଯେହେତୁ ଆମର ଯାଉଛୁ ହେଲା ମୁଁ, ରଶ୍ମି, ପାପୁ ତିନି ଜଣ ଆମେ ଯାଉଛୁ, ଆଉ ସେପଟୁ ମାମୁଁ ଘର ସବୁ ଯାଉଛନ୍ତି, ଆଉ ସେପଟେ ବଡ଼ମା ଘର ସବୁ ଯାଉଛନ୍ତି, ଭାଉଜମାନେ ଯାଉଛନ୍ତି। ତ ଆମେ ତିନି ଘର ଯାଉଛୁ, ଯେଉଁଟାକି ଆମେ ଯାଉଛୁ ଧବଳେଶ୍ୱର ଯାଉଛୁ, ହେଲା। ଯଦି ଯାଉଛୁ ଆମେ, ଟାଇମ୍ ହେଇଛି, ବର୍ତ୍ତମାନ ଟାଇମ୍ ହେଇଛି ରାତି 10ଟା ହେଇଛି। ହଁ, 10ଟା ଉପରେ ହେଇଗଲାଣି, 10ଟା 10-15 ହେଇଯିବଣି। ତ ଆମେ ଆକ୍ଚୁଆଲି ପର୍ସନାଲ ଗାଡ଼ିରେ ଯାଉନୁ, ଆକ୍ଚୁଆଲି ଭଡ଼ା କରିକି ଯାଉଛୁ, ହେଲା। ତ ସେଥିରେ ଆମେ ଦୁଇଟା ଗାଡ଼ି କରିବା, ଦୁଇଟା ଗାଡ଼ିରେ ସେଥିରେ ଆମେ ଦୁଇଟା ମାନେ ତିନିଟା ଫ୍ୟାମିଲି ଯିବୁ, ହେଲା। ତ ଆକୁ କେମିତି କ'ଣ ସବୁ ହେଉଛି, କ'ଣ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ହେଉଛି ସବୁ ଆଜି ଦିନ ଭିତରେ, ହେଲା, ଆଜିକା ଆମ ପ୍ରିପାରେସନ୍ ସବୁ କ'ଣ କ'ଣ ହେଲା, ହେଲା, ତ ସେଟା ଆପଣଙ୍କୁ ମୁଁ ଭିଡ଼ିଓ ଦ୍ୱାରା ଜଣେଇବି, ହେଲା। ତ ତା ଆଗରୁ ଚ୍ୟାନେଲକୁ ମାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣଙ୍କୁ ସବୁବେଳେ ପହଞ୍ଚିବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି ଆଜିକାର ସବୁ ଆମେ ପ୍ରିପାରେସନ୍ ରେଡ଼ି ସବୁ କେମିତି କ'ଣ କରୁଛୁ, ହେଲା। ତ ଆହୁରି ପ୍ଲାନ୍ ବି ଅଛି, ଆଗକୁ ଯଦି ସମୟ ଯଦି ହେଇଗଲା ତାହେଲେ ଆମେ ହୁଏତ ପୁରୀ ପଟେ ବି ଯାଇପାରୁ, ହେଲା। ସେଟା ବି ମୁଁ ଆପଣଙ୍କୁ ଏଇ ବ୍ଲଗ୍ ଦ୍ୱାରା ଜଣେଇବି, ହେଲା। ଏଇ ବ୍ଲଗ୍ ନ ପାଇପାରନ୍ତୁ, କିନ୍ତୁ କାଲିକା ନେକ୍ସଟ ବ୍ଲଗ୍ରେ ଆପଣ ପାଇପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ବାହାରିଗଲୁ ବର୍ତ୍ତମାନ, ହେଲା।
କିଛି ନୁହଁ।
ରେଡ଼ି କହିଦା ବୋଲା। ଚାଲ। ଦେଖୁଥିବେ ଗାଡ଼ି।
ଆମେ କାହିଁକି ଏତେ ବାଟ?
ହଁ, ହେଇଯାଇଛି। ଏଇ ଗାଡ଼ିରେ ଆମେ ଯିବୁ ବର୍ତ୍ତମାନ। ତ ଆମେ ଏଠୁ ବାହାରିଗଲୁ ବର୍ତ୍ତମାନ, ବହୁତ ଲେଟ୍ ହେଲେ ବି, ବହୁତ ଲେଟ୍, ଲେଟ୍ରୁ ବି ଲେଟ୍। 10ଟା ପ୍ଲାନିଂ ଥିଲା ବାହାରିବା, କିନ୍ତୁ ବର୍ତ୍ତମାନ ବାହାରିଗଲୁ ଆମେ, ହେଇଗଲା 11ଟା 15 ପାଖାପାଖି ହେଇଗଲା। ଆଉ ତ ଦେଖାଯାଉଛି ନା କି ଡାଉଟ୍ ଲାଗୁଛି ମୋତେ, ହେଲା। ତ ବାସ୍ ଖାଲି ରାସ୍ତା ଦେଖନ୍ତୁ, ହେଲା। ଟୋଟାଲ ଦେଖାଯାଉନି କିଛି ନା। ହଁ, ବୋଲ।
ମେଡିକାଲରେ ରାତି 11:30ର ମେଡିକାଲର ଭ୍ୟୁ ଦେଖ, କେଉଁଝର ଗଭର୍ଣ୍ଣମେଣ୍ଟ ମେଡିକାଲରେ।
କ୍ଲାସ୍ ଦେଲି। ତ ବର୍ତ୍ତମାନ ଦେଖୁଥିବେ, ଆମେ ସବୁ ବର୍ତ୍ତମାନ ପଳେଇ ଆସିଲୁ ପାଖାପାଖି ଆମର ଚର୍ଚ୍ଚ ଛକ ହେଇଗଲୁ।
କାହା ସାଙ୍ଗେ କଥା ହଉଥିଲ?
ଏଇ ଲୋକ।
ଓହୋ, ଏଇ ଏବେ ବାହାରିଲୁ, ଆମେ ଯାଉଛୁ।
ପାଖାପାଖି କ୍ରସ୍ କରିଗଲୁନି, ସେମାନେ ଜଗିଛନ୍ତି ସମସ୍ତେ ନରକ। ଆଉ ସମସ୍ତେ ମାମୁଁ ଘର ସେଠି ପଳେଇଲେ। ଗାଡ଼ି ଆକ୍ଚୁଆଲି ଦୁଇଟା ଗାଡ଼ି ପଳେଇ ଆସିଲା ତାଙ୍କ ପାଖକୁ, ଗୋଟେ ଗାଡ଼ି ଆମ ପାଖକୁ ଆସିଲା, ଆମକୁ ନେଇକି ଏଠୁ ଯାଉଛନ୍ତି ହେଲା। ଏକ ତ ଲେଟ୍ ହେଲାଣି, ଦୁଇରେ ସେଠି ସେମାନେ ଜଗିଛନ୍ତି। ଯେତେବେଳେ ଆମେ ବାହାରିଲେ ସେତେବେଳେ ଆମେ ବାହାରିଗଲେ ଟେନସନ୍ ନାହିଁ, ପହଞ୍ଚିଯିବୁ ଜଲ୍ଦି। ଯଦି ଫାଇନାଲ ଆମେ ଆସି ନରକୁ ଆସି ପହଞ୍ଚିଗଲୁ। ପଛରେ କୋଉ ଗଲେ ପଶିବା ହେଲା, ସେ ଆଗରେ ବସିଗଲୁ ହେଲା। ହଁ, ମାନେ ଆମେ ଆଗେଇ ପଳେଇବା।
ଏଇଟା ବାପା କୋଉଥିରେ ଫୋନ କରି, ମା, ଏଇଟା କୋଉଥିରେ ଫୋନ କରିଥିଲ? ଏଇଟା କୋଉଟାରେ ଫୋନ କରିଛନ୍ତି? ଏଇ କୋଉ ଆପରେ?
ଗୁଗୁଲ।
ନା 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 ନା, ଇଏରେ କରିଥିଲେ, ମାନେ ଏବେ ମାନେ ଆମର ହ୍ୱାଟ୍ସଆପରେ କରିଥିଲେ। ଏବେ ନୂଆ ଆମେ ଅପଡେଟ୍ ଗୋଟେ ନୂଆ।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବଡ଼ମା ହେଲା। ଆଉ ପାଖାପାଖି ଆମେ ବର୍ତ୍ତମାନ ବସିବୁ ହେଲା। ଠାକୁରଙ୍କ ଆଉ ତାହେଲେ କଣ ଭୋଗ ଦବ? କେତେ କଷ୍ଟରେ ଆସିଲା ଜିନିଷ ହେଲା।
ବୁଲାନ ଠିକ କହିଥିଲା, ପକେଟରେ ଯଦି ରଖିଦେଇଥାନ୍ତ।
ଆଉ ରହିବନି, ଆଉ କଣ କହିବ କୁହ, ରହିଗଲା।
କଣ କରିବା କଞ୍ଚି କଞ୍ଚିଟାକୁ?
ଚିନ୍ତା କଲ, ଚିନ୍ତା କରୁଛନ୍ତି, ଟାଣିଥାନ୍ତା ବସିକି ସମସ୍ତେ ଆସିକି।
ତଥାପି କେତେ ଖୁସି।
ବୋଲିଆ ବହୁତ ସମୟ ଜଗିଗଲା ଆଉ।
ମାନେ ଅମୂଲ୍ୟ।
ହାଏ ଏ ବବଲି।
ତାକୁ ଦିଅ, ଲେଟ୍ ହେଲାଣି, ଯିବା।
For this trip.
ଯା, ତାଙ୍କ କଥା କାହିଁ ଶୁଣୁଛୁ, ଚାଲ ଯା।
ହୁଁ, ଇଏ ବି ପଳେଇ ଆସିଛି। ଓଇ, ତୁ ବି ବୁଲିବି, ଇଏ ବୁଲିବ, ଇଏ ବୁଲିବ।
ଗାଡ଼ିରେ।
ଚାଲ।
କିଏ ରାଜା ଆଗରେ ବସିବେ? ମୁଁ ଆଉ ଯାଇପାରେନି।
ଏଟା ପୂଜା ବେଗଟା, ପୂଜା ବେଗଟା।
ପୂଜା।
ଗାଡ଼ି ଚାଲୁ।
ହଟା ଖଟା ଲୋକ ଆଉ।
ଜଣେ କମଜୋର।
ଏ ସାଇଡରେ ଗୋଟେ ଆଉ ଗୋଟେ, ତମ ଦି ଜଣ ଗୋଟେ ହଟା ଖଟା ଲୋକ ଗୋଟେ ବସି ପଡିଲେ ଗୋଟେ। ହଁ, ତାକୁ ନା ନିଦ ପ୍ରବଳ ନା ଦୂର। ଏଇ ଏଇ ର।
ହଁ ବା। ସାରା ଆଜି ମାନେ ସବୁଦିନ 8:30 ପାଖାପାଖି ଶୋଇପଡେ।
ଏଇ। ଏଇ।
ଆଜି 11ଟା ବାଜିଗଲା।
ଓ।
ଦିନ ନା ରାତି? ଏଇ।
ଏଇ ବାସ୍, ସେ ବୋଲବମ ଯାଉଛି ଆଉ।
ହଁ।
ସେ ପାଣି ଢାଳିକି ଆସିବ ଯେ ଆଉ। ହଁ।
କାଳେ ମତେ ନେଇଯିବେ।
ହଁ।
ଟିକେ ଠିଆ ହୁଅ, ଟିକେ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ଏଇଟା ସାରା ରୋଡଟା ଛାଡ଼।
ଏଇଠି ଜାଗା ଅଛି, ବହୁତ ବହୁତ ଜାଗା ଅଛି। ବାସ୍, ହେଲା ହେଲା ତ ଏତିକି ଆଉ। ହେଲା ଏ ତ କାହା ଜାଗା ଗୋଟେ ଆଉ।
କାହା ଜାଗା ହଁ।
ସେ ପୋଷ୍ଟଟା ନେଇ ଟିକେ ଦେଇଦି।
ତ ଫ୍ରେଣ୍ଡସ୍, ଆମେ ରେଡି ହେଇଗଲୁ ବର୍ତ୍ତମାନ ରାତିରେ ଯିବା ପାଇଁ। ଆଉ
ଇଏ ଖାଲି ଏପଟ ସେପଟ।
ଏଇଟା ନା, ସାଇଡ୍ ହେଲେ ହବନି।
ହଁ, ଠିକ ଅଛି, ଠିକ ଅଛି।
ଟିକେ ଫ୍ଲାସ୍ ଅନ୍ କର।
ପୁରା ଆଉ ଗୋଟେ ଗାଡି ଆସୁଛି, ଦେଖୁଥିବେ ପଛରେ କାରଟା, ମାମୁଁ ଏଟା ଆସନ୍ତି।
ଗୀତ ଗୀତ ବଜା।
ବାବୁ, ଆ ବାବୁ, ବାବୁ।
ଦେଖୁଥିବେ, ବର୍ତ୍ତମାନ ଆମେ
ଚପଲ ଫପଲ ଖୋଲିଦିଅ।
ବାହାରି ଗଲୁ।
ଚପଲ ଖୋଲିଦିଅ, ସବୁଠୁ ଚପଲ ଖୋଲିଦିଅ।
ପଛରେ ଆସୁଛନ୍ତି ମାମୁନ, ଆସୁଛନ୍ତି ମାମୁନ, ବଡ ମାକା ସବୁ ଆସୁଛନ୍ତି ପଛ ଗାଡ଼ିରେ। ଏଇଟା ଫାଷ୍ଟ ପେଟ୍ରୋଲ ପମ୍ପ, ଯୋଉଟା କିନା ବର୍ତ୍ତମାନ ପକେଇକି ଏଠୁ ବାହାରିବୁ। ଆଉ ଗଲିଆ ଖାଲି ଚଲମଲ ଚଲମଲ ହଉଛି ହେଲା। ଆଉ ଗ୍ରୁପ ଫଟୋଟେ ବର୍ତ୍ତମାନ ନେବୁ ବୋଲି ପ୍ଲାନ୍ କରୁଛୁ ତେଲ ପକେଇବା ଭିତରେ ଭିତରେ ହେଲା। ତ ସେଥିପାଇଁ ଆମେ ଠିଆ ହେଇଛୁ ଟିକେ ହେଲା।
ସକାଳୁ ଉଠିବା ତାହେଲେ।
ଆସୁନ, ଆସ ଆସ ଆସ। ଠିଆ ହେଇଛ, ସେ ତ ତେଲ ପକଉଛନ୍ତି ନା, ତେଲ ପକେଇ ହଉ। ହଁ, ଆଉ ତୁମେ ଆସିଲେ ସିନା ଓହ୍ଲିବ ନା, ତୁମେ ଆସୁନ ଆଉ। ହୁଁ।
ହଁ।
କେତେଟା ବାଜିଲାନି? କେତେଟା ବାଜିଲାନି?
ଟାଇମ୍ ହେଇଗଲାଣି।
ତମେ ସେ ଜିନିଷଟା ଭୁଲିଗଲନି।
12ଟା ବାଜିବ।
କେତେ ମିନିଟ୍?
ଆଉ 7 ମିନିଟ୍।
ନିଦ ଲାଗୁଛି।
ଶୋଇପଡ଼ିବ। ତ ଫାଇନାଲି ଆମ ଫଟୋ ଉଠେଇବା ବି ସରିଗଲା, ତେଲ ପକା ବି ସରିଗଲା। ବର୍ତ୍ତମାନ ପୁଣି ଆଉଥରେ ରିଟର୍ନ ଆଉଥରେ ବାହାରିବୁ ଏଠୁ ଆମେ। ଆଉ ଗଲିଆ ଏଠି ହସୁଛନ୍ତି ହେଲା।
ଯାଅ ତମେ।
ଏଇଟା ବାହାରେ କଥା ସେଲ୍ଫି ନେଲେ ତାଙ୍କର। ଏ ଗଲିଆ ଏଠି ରହିଗଲେ, ଗଲିଆ ଏଠି ରହିକି ହସୁଛନ୍ତି। ଚାଲ।
ଆଗେ କାକା ଯିବେ।
ହୁଁ।
ଆଗେ ତମେ ଯାଅ।
ହଁ।
କାହିଁକିନା ମତେ ବି ଦେଖିବାର ଅଛି।
ହଁ, ଆଉ ଟିକେ ଆଗକୁ ଗଲା ଆଉ ଟିକେ ସାଇଡ୍ ସବୁ ଶୋଇ।
ସବୁ ଶୋଇ ପଡିଥିବେ।
ହଁ।
କିଏ ଶୋଇବ ଦେଖିଆ? ଏଇ ଯୋଉ ସାଇଡ ଲୋକଟା ବସି କିଏ ଶୋଇବ ଦେଖିଆ? ତାଙ୍କର କଥାବାର୍ତ୍ତା ତମର।
ମୁଁ ତ ଜମା ଶୁଣୁନି।
ଆଉ ଦେଖିବିନି କି? ଆଉ ଜଣେ ତ ଆଗେ ଶୋଇବ ମତେ ଲାଗିଲାଣି କଣ ପାଇଁ। ମତେ ଆଉ ଜଣେ ଢୁଳିଲାଣି କଣ ପାଇଁ ମତେ ଲାଗିଲାଣି। ଦେଖ, ଅନେଇଲ ଟିକେ। ଏଇ ମଝିରେ ଯିଏ ବସିଛି କଣ ଢୁଳିଲାଣି?
ବାବୁ ସେଟା ଗଳି ପଡିଥିବ। ବାବୁ କାଇଁ ଗଲା?
ସିଏ କୁଆଡେ ଗଲା?
ବାବୁ କାଇଁ ଗଲା?
ଆର ଗାଡି ସିଏ କଥା ଚାଲିଗଲା।
ସେଠି କାନ୍ଦିବ ବହେ।
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ଘଟଗାଁରେ ପହଞ୍ଚିଗଲୁ ଆସିକି। ଆଉ ଦେଖୁଥିବେ, ବର୍ତ୍ତମାନ ତ ସବୁ ଦୋକାନ ସବୁ ବନ୍ଦ ଅଛି। ଏସବୁ ଆଗରେ ଯାଉଥିଲେ କିଛି କାଉଁରିଆ ଭାଇମାନେ, ସେମାନେ ତାଙ୍କ ଗାଡ଼ିରେ, ତ ଆମେ ତାଙ୍କ ପଛେ ପଛେ ହିଁ ଅଛୁ। ତ ମନ୍ଦିର ପାଖରେ ଟିକେ, ମାଆଙ୍କ ମନ୍ଦିର ପାଖରେ ଟିକେ ସମୟ ଠିଆ କରିବା ଅଛି ଗାଡ଼ି, ଆଉ ଟିକେ ନଡ଼ିଆ ଫଡ଼ିଆ ସବୁ ଚଢ଼େଇ ଦେଇକି ଦେନ୍ ତାପରେ ଆମେ ଏଠୁ ବାହାରିଯିବୁ ବୋଲି ପ୍ଲାନ୍ କରୁଛୁ। ଆଉ ତ ଦେଖୁଥିବେ, ସବୁ ଦୋକାନ ବାଡ଼ି ସବୁ ବନ୍ଦ ଅଛି, କିଛି ହିଁ ମାତ୍ର ଦୋକାନ ଖୋଲା, ଯେଉଁଟାକି ମାନେ ପ୍ରାୟ ରାତି ଟାଇମ୍ ସେ ଦୋକାନ ଗୁଡ଼ା ଖୋଲା ରଖନ୍ତି। ଆଉ ଦେଖିପାରୁଥିବେ, ଏବେ ସବୁ ଦୋକାନ ବାଡ଼ି ସବୁ ବନ୍ଦ, ମାତ୍ର ସେ ମନ୍ଦିର ପାଖ ଦୋକାନ କିଛି କିଛି ଦେଖନ୍ତୁ ସବୁ ଖୋଲା ହେଇକି ରହିଛି। ରିଲ୍ସ ବନଉଥିଲ କି? ରିଲ୍ସ ବନଉଥିଲ ଗଲ। ଦେଖୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଏଇ ଘଟଗାଁରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ତାପରେ ସମସ୍ତେ ଟିକେ ବୁଲିକି ଟିକେ ବ୍ରେକ୍ କରିଛନ୍ତି ଏଠି ହେଲା। ଆଉ କାଫି ସାରା ଦେଖୁଥିବେ, ବର୍ତ୍ତମାନ ବି ବୋଲବମ୍ ଗାଡ଼ି ବି, ବୋଲବମ୍ କାଉଁଡ଼ିଆ ପିଲାମାନେ ସବୁ ଗାଡ଼ିରେ ସବୁ ବସିଛନ୍ତି ବର୍ତ୍ତମାନ ହେଲା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଠୁ ମାଆଙ୍କୁ ଗୋଟେ ନଡ଼ିଆ ଦେଇକି ଦେନ୍ ବାହାରିଯିବା। ଦେଇଦିଅ। ସେ ବଇଛି।
ଆସୁନୁ, ଗୋଟେ ଫଟୋ ଉଠେଇଦବା ରାତି ଟାଇମଟା।
ଚାଲି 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 ଚାଲି।
ଗଲିଆ।
ମା ତାକୁ ପୁରା ଛାଡ଼ିଦେଲୁ।
ସେ କାନ୍ଦିବ ଯେ।
ଆମ କାନ୍ଦୁଥିଲା।
ବରା ତ ଛାଡ଼ିକି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପାଣିକୋଇଲିରେ ପହଞ୍ଚିଗଲୁ। ପାଣିକୋଇଲି ପାଖରେ ଆଉ କଣ ତ ଗଲିଆ ଗଲିଆ ଆଉ ଆସ ଆସ, ଚାଲ ଚାଲ, ଆସ ଯିବା।
ଖାଲି ପାଦରେ ବୁଲୁଛ ଯେ।
ହଁ, ଚାଲ। ନିଦ ଲାଗେ ତୁମର? ବଡ ଥଣ୍ଡା ପୁରା ବୋଧେ।
ବାହାରେ ଦୋଳି।
ଥଣ୍ଡା କି?
ସେମିତି ଆସିବନି।
ଓହୋ।
ନା ନା ନା, ମୁଁ ପିଇମିନି।
ପିଅ।
ଏଇ ଯୋଉ ବଡ କହୁଥିଲା ଆଗରୁ ସେଇଠି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାଣିକୋଇଲି ପାଖରେ। ପାଣିକୋଇଲି ବର୍ତ୍ତମାନ ଟିକେ ରେଷ୍ଟ ନଉଛୁ, ମାନେ ରେଷ୍ଟ କଲେ କ'ଣ, ଟିକେ ବ୍ରେକ୍ ନେଇଛୁ, ଟିକେ ଖିଆପିଆ କରିବୁ, ଖିଆପିଆ କରିସାରି ଦେନ୍ ବାହାରିବୁ ଆଉ। ହଁ।
ଆମର ଯେ ସେଟାରେ କରିହବନି।
କରିବନି? ଏ ହେ, ତା କହୁନ ତମେ ଭିଡ଼ିଓ ପକେଇବ, ତମେ ଭିଡ଼ିଓ ପକାଅ, ମୁଁ ଭିଡ଼ିଓ ଲାଇକ୍ କରିଦେଲି, ସବୁଦିନ ଲାଇକ୍ କରିବି। ହଁ, ଆଉ ଚାଚି ସିଆଡ଼େ ଶୋଇ ପଡ଼ିଲାଣି।
ଆଖି ବିନ୍ଧୁଥିଲା। ଶୋଇବା ଶୋଇ ନାହିଁ ନା, ବେକ ପୁରା ବଥା। ଶୋଇ ହଉନି, ଏଇଟା ରହିଯାଇଛି, ଟେନସନ ଲାଗିଲା। କାଢିକି ବାହାର କରିଦେ। ବେକ ବଥା ମାନେ।
ତ ବୁଲି ବୁଲାକି ଫାଇନାଲି ଆମେ ଏଠୁ ପାଣି ଛାଡ଼ିଦେଲୁ ବର୍ତ୍ତମାନ। ଆଉ ଏଠୁ ଏଇନା ସିଧା ଆମେ ବାହାରି ଯିବୁ ସିଧା କଟକ ପାଇଁ। ଆଉ ପାଖାପାଖି ଏଠୁ କଟକ ତ ଆମେ ରହିଲା 70.5 କିଲୋମିଟର ରହିଲା। ଦେନ୍ ପହଞ୍ଚିଲା ପରେ ମୁଁ ସେଇଠି ଦେନ୍ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍ ମାନେ, ୟା ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ ଯେ ମୋ ଟେମ୍ପୋଟା ସେଇ ଟାଙ୍ଗି ଟୋଲଗେଟ୍ ପାଖରେ ହିଁ ଯେଉଁଠି ଖରାପ ହେଇଥିଲା। ତ ଆଜି ଆମ ଗାଡ଼ି ବି ସେଇ ଜାଗାରେ ଖରାପ ହେଇଛି, ଚକା ପଙ୍କଚର ହେଇଗଲା ସେଠି। ତ ବର୍ତ୍ତମାନ ରିପେୟାରିଂ ଚାଲିଛି। ଦେଖନ୍ତୁ, ଏଇଟା ସେଇ ଟୋଲଗେଟ୍ ଜାଗା, ଯେଉଁ ଜାଗାରେ ମୋ ୟା ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ କି ମୋର ଟେମ୍ପୋର ଆଉ ଟାୟାର ପଙ୍କଚର ହେଇଥିଲା। ଫାଇନାଲି ବହୁତ କଷ୍ଟ ପରେ ଆମେ ଏଠୁ ବର୍ତ୍ତମାନ ବାହାରିଗଲୁ। ଯୋଉ ଜାଗାରେ ଥିଲୁ ସେଇ ଜାଗାରେ ରହିଯାଇଥିଲୁ, ଆଉ ବହୁତ କଷ୍ଟ ମଷ୍ଟ ବାହାରି ବି ଗଲୁ ଭଲ। ଦେଖିବା, ସେ ରହିଲା ଯୋଉ ଚକା ଆମର ଲିକ୍ ହେଇଛି, ସେଟା ପୁଣି କୋଉଠି ତାକୁ ବି ପୁଣି ରିପେୟାର କରାଯାଉଛି। ରିପେୟାର କରିକି ଦେନ୍ ଆମେ
ଦେଖିବ, ସେମାନେ ଆଗରେ ଠିଆ ହେଇଥିବେ।
ପୁଣି ବାହାରିବା ପାଇଁ ଟ୍ରାଏ କରିବୁ ଆଉ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆମେ ଫାଇନାଲି ଆସିକି ପହଞ୍ଚିଗଲୁଣି, ଧବଳେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଦେଖୁଥିବେ କାଉଡ଼ିଆ ଭାଇମାନେ ସବୁ ଭାର ନେଇକି ଯାଉଛନ୍ତି, ସବୁ ଆମର ଧବଳେଶ୍ୱର ମନ୍ଦିର ପାଣି ଢାଳିବା ପାଇଁ ଯାଉଛନ୍ତି। ଆଉ ଦେଖ, ରାସ୍ତା ସାରା ଗାଡ଼ି ସବୁ ଲାଗିଛି, ସବୁ କାଉଡ଼ିଆ ଭାଇମାନେ ସବୁ ଜଗିଛନ୍ତି। କିଏ ପାଣି ଉଠାଉଛନ୍ତି ତ କିଏ ପାଣି ଉଠେଇକି ଯାଉଛନ୍ତି, ରାସ୍ତାରେ ଅଛନ୍ତି, କିଏ ଚାଲି ଚାଲି ଯାଉଛନ୍ତି, କିଏ ଫେରୁଛନ୍ତି। ତ ଏଠି ସବୁ ପ୍ରକାର ଲୋକଙ୍କୁ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଯାଉଛୁ, ଆମେ ତ ବର୍ତ୍ତମାନ ପାଣି ଢାଳିବାକୁ ଯିବୁ। ତ ଆମେ ବର୍ତ୍ତମାନ ସୁଇଟେବୁଲ୍ ଜାଗା ଦେଖିକି ଆମେ ଯାଇକି ଗାଡ଼ି ପାର୍କିଂ କରିବୁ, ସେଠୁ ଆସିବୁ। ଦେନ୍ ପାଣି କେଉଁ କେଉଁ ଘାଟରେ ଆମେ ସବୁ ପାଣି ଉଠେଇବା ସେଟା ଫାଇନାଲ୍ କରିବୁ। ଦେନ୍ ତାପରେ ଆମେ ମାନେ ପାଣି ଢାଳିବା ପାଇଁ ଯିବୁ। ଦେଖିପାରୁଥିବେ, ଏଠି ସବୁ ଗୋଟେ ଛକରେ ଦେଖିବେ, ଏଠି ବହୁତ ଗୁଡ଼େ ଲୋକ, ମାନେ ବହୁତ କାଉଡ଼ିଆ ଭାଇମାନେ ସବୁ ଅଛନ୍ତି। ଏଠି ଷ୍ଟେ କରୁଥିଲେ ରାତି ସାରା ବୋଧେ ପ୍ରାୟ। ଯେଉଁମାନେ ପାଣି ଢାଳିକି ଆସିସାରିଲେ ସେମାନେ ରିଟର୍ନ କରୁଛନ୍ତି, ଆଉ ଯେଉଁମାନେ କିଛି ଲୋକ ଅଛନ୍ତି ପାଣି ଢାଳିବା ପାଇଁ ବର୍ତ୍ତମାନ ଯିବା ପାଇଁ ରେଡ଼ି ହେଉଛନ୍ତି। ଆଉ ଆମେ ବର୍ତ୍ତମାନ କେଉଁଠି ଏଇ ପାଖାପାଖି ଦେଖି ଗାଡ଼ି ପାର୍କିଂ କରିବୁ। ସୋ ଗାଇସ୍, ଫାଇନାଲି ଆମେ ଆସିକି ପାଖାପାଖି ପହଞ୍ଚିଗଲୁ। ଆମେ ଏଇଠୁ ପାଣି ଉଠେଇବା ପାଇଁ ପ୍ଲାନିଂ କରୁଛୁ ବା ଜଗୁଛୁ ଆମେ ଆଉ ଗୋଟେ ଗାଡ଼ିକୁ ଆସିବା ପାଇଁ। ଗାଡ଼ିରେ ଆସିଲେ ଆମେ ଦେନ୍ ପାଣି ଉଠେଇବା ପାଇଁ ପ୍ଲାନିଂ କରିବୁ। ଦେଖୁଛ, ଏଠି ସମସ୍ତେ ରାଜା ହେରିକା ଅଛନ୍ତି, ହାପି ଅଛି ଏଠି, ମାନେ ସବୁ ବସିଛନ୍ତି ହେଲା। ତମେ ତ ନିଦରୁ ଉଠୁଛ ଲାଗୁଛି, ଆଉ ତମେ ତ ସବୁ ନିଦ ଭାଙ୍ଗିଲା ତମର ହେଲା। ଗଲେ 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 ସେ ବ୍ୟାଗ ରଖିଦେବି। ଏଇ ଦେଖୁଛ, କେତେ ଆକାରରେ ମାନେ ସବୁ କାଉଡ଼ିଆ ମାନେ ସବୁ ବସି ମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ହେଲା। ଦେଖୁଛ, କେତେ କାଉଡ଼ିଆ ସବୁ ଯିବା ଆସିବା କରି କରୁଛନ୍ତି। ଦେଖନ୍ତୁ, ବହୁତ ଆକାର କାଉଡ଼ିଆ ମାନେ ଏଠି ସବୁ ଏଇ ଜାଗାଟା ଖାସ କରି ବହୁତ କାଉଡ଼ିଆ ମାନେ ରହୁଛନ୍ତି ଏଠି। ଆଉ ଦେଖୁଥିବେ କେତେ କାଉଡ଼ିଆ ସବୁ ଯାଉଛନ୍ତି ବର୍ତ୍ତମାନ ବି। ସବୁ ଯାଉଛନ୍ତି, ମାନେ ଏଇଠୁ ସବୁ ଧବଳେଶ୍ୱର ଯାଉଛନ୍ତି ହେଲା ପାଣି ଢାଳିବା ପାଇଁ। ଦେଖୁଥିବେ କେତେ କାଉଡ଼ିଆ ଭାଇ ସବୁ ଆସୁଛନ୍ତି ସବୁ ଏଠି। ବହୁତ ଲୋକ ହିଁ ଆସୁଛନ୍ତି। ଦେଖ, ଏଠି କେତେ ଲୋକ ଆସୁଛନ୍ତି ନ କହିଲେ ନ ଚଳେ। ବହୁତ ଲୋକ, ବହୁତ ଲୋକ, କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ ଆପଣ। ଅନୁମାନ କରନ୍ତୁ, ଏଠି ବହୁତ ଭିଡ଼ ଅଛନ୍ତି ଭାଇ।
ନିଦ ଲାଗୁଛି।
ବହୁତ ଦିନ ଲାଗୁଛି। ଆଉ ଗଲା ତମକୁ?
ମତେ ବହୁତ ନିଦ ଲାଗୁଛି। ହଁ।
ଭୋକ ବି ଲାଗୁଛି।
ଭୋକ ବି ଲାଗୁଛି?
ହଁ।
ହାୟ ରେ ହାୟ।
ଖାଲି ଆସିଲା ମାନେ ଗାଡିରେ ପଡିଯିବେ ଏକଦମ ଶୋଇଲା ଭଳିଆ। ମୁଁ ବି ସେଇଆ।
ସେଇଆ।
ଏଇଠୁ ବ୍ରଶ କରିକି ସେଠୁ ପାଣି ଉଠେଇବି, ତାପରେ ପାଣି ଢାଳିକି ହଉଛି ଆସିବି।
କୁଆଡ଼େ କୁଆଡ଼େ?
ଚାଲ, ଆଉ ଲେଟ୍
ହଁ, ଯିବା।
ଲୋକ ବା।
ଏଠି ବି ବର୍ତ୍ତମାନ ସବୁ କାଉଡ଼ିଆ ସବୁ ଅଛନ୍ତି। ଆଉ ଏପଟ ସାଇଡ୍ ପୁରାପୁରି ଭିଡ଼ ରହୁଛି ଏପଟ ସାଇଡ୍ଟା। ଆଉ ଏପଟେ କାଠ ରହିଛି। ତ ଏବେ ବୁଲିବା। ଏଇନା କେମିତି ଲାଗୁଛି କୁହ ଆଜିର ଏକ୍ସପିରିଏନ୍ସ? ଆଜିର ଏକ୍ସପିରିଏନ୍ସ ଟିକେ ଅଧିକା ଭଲ ଥିବ ନା? ହଁ, ନିହାତି ହେଲା। ମୁର୍ଗା ମହାଦେବଟା ଆଜି ବଢ଼ିଆ ଥିବ। ତମେ ଦେଖି ପାରୁଥିବ? ଦେଖିବନି? ଦେଖୁନ, ଦେଖିଛ ତ? ରାସ୍ତା ହେଲା ଦେଖିଲ ତ? ବାସ୍, ଦେଖୁଥିବେ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଆମେ ଏଠୁ ବର୍ତ୍ତମାନ ଯିବୁ 3 କିଲୋ 3.5 କିଲୋମିଟର ଯିବୁ ବର୍ତ୍ତମାନ ଚାଲି ଚାଲି, ଦେଖିକି ଯୋଉ ଜାଗାରେ ପାଇବୁ ସେ ଜାଗାରେ।
ସତରେ କୁମ୍ଭୀର ଆସିବ?
ହଁ, କୁମ୍ଭୀର ଅଛନ୍ତି ନା। ତ ଯୋଉଠି ପାଉଛ ଗୋଟେ ଫୁଲ ଧରିକି ଯାଉଛ ନା ଏଟା। କଣ ହସୁଥିଲ? ଗୋଟେ ଭାବି କଣ ହସି ଆସୁଥିଲ, ରହି ରହିଥିଲ କଷ୍ଟ କରିକି।
ରୁଚିର ଗୋଟେ କମ୍ପାନୀ।
ଓହୋ। ତ ସେମାନେ ଦେଖୁଥିବେ ଆଗରେ ସମସ୍ତେ ଚାଲି ଚାଲି ଯାଉଛନ୍ତି, ଆଉ ଆମେ ତ ପଛରେ ଅଛୁ। ହେଲା, ଆଉ ସାଙ୍ଗରେ ବବଲି ବି ହେଲା, ବବଲି ଲବଲି ସବୁ ଅଛନ୍ତି ପଛରେ। ହେଲା, ହାଇସ୍। ତ ପାଖାପାଖି ଆମେ ଯୋଉଠୁ ଗାଡ଼ି ପାର୍କିଂ କଲୁ, ଗାଡ଼ି ପାର୍କିଂ ପାଖାପାଖି ହେଇଯିବ 3 କିଲୋ 2.5 କିଲୋମିଟର ମାନେ ରାସ୍ତା ହେଇଯିବ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ, ବର୍ତ୍ତମାନ ପହଞ୍ଚି ନାହୁଁ।
ହରି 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 ଦେଖା କଥା, ଆମ ହରି ଛାଡ଼ିଗଲାଣି।
ତ ସେଥିପାଇଁ
ମାନେ ଅନ୍ଧାର ଦେଖାଯାଉଛି।
ହଁ, ବ୍ରାଇଟନେସ୍ କମେଇ ଦେଇଛି ନା, ସେଥିପାଇଁ। ତ ଆହୁରି ଚାଲିକି ଯିବା ପାଇଁ ରାସ୍ତା ଅଛି। ହେଲା, ଭାଇ ହେରିକା ଚାଲିକି ମାନେ ଟେମ୍ପୋରେ ଆଗରେ ପଳାଇଲେ ଯେ ତାଙ୍କ ସେ ମନ୍ଦିର ପାଖରେ ପହଞ୍ଚେଇ ଦବ। ତାଙ୍କୁ ପାଣି ଦେଖା ଚକରେ ସେ ତାଙ୍କୁ ସେଠି ପାଣି ବାହାର କରିଦେଲା ତାଙ୍କ ଦେଖି। ବାସ୍ ବାସ୍, ଏ ତ ଚକ୍ରାଇ ଦୋକାନ, ଚକ୍ରାଇ ଦହିବରା ଦୋକାନ। ହଁ।
ଭାଇ, କକନାନେ ପରା ଲାଗି।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ, ଆସିକି ଧବଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଠି କାଫି ଭିଡ଼ ଅଛନ୍ତି, ବର୍ତ୍ତମାନ ବହୁତ ଭିଡ଼ ଅଛନ୍ତି। ଏଠି ଭୋଗର କଣ କିଣିବା ପ୍ଲାନିଂ ବୋଧେ ରହିଛି, ଭୋଗ ଦୋକାନ ରହିଲେ ନା। ହଁ, ମେନ୍ ହେଲା କଥା, ଆମେ ଏଇଠୁ ଆମେ ଯିବୁ, ମନ୍ଦିରକୁ ଯିବୁ। ତ ଦେଖିପାରୁଥିବେ ଭିଡ଼ କୋଉ ଆକାରରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଟା ବର୍ତ୍ତମାନ ଏଠୁ ପାଣି ଉଠେଇବା ପାଇଁ ଗୋଟେ ବହୁତ ବଡ଼ ଘାଟଟେ ଲାଗିଛି ଏଠି, ଯୋଉଠି ଦେଖୁଥିବେ। ବାସ୍ ବାସ୍, ନନ୍ଦୀ ମହାରାଜ ବି ଠିଆ ହେଇଛନ୍ତି ଏଠି। ଏଠି ଦେଖିପାରୁଥିବେ କାଫି ଲୋକ ଠିଆ ହେଇଛନ୍ତି, ବହୁତ ଲୋକ ଏଠି ଭିଡ଼ ଅଛନ୍ତି, ପ୍ରବଳ ଭିଡ଼, କାଦ ବି ପ୍ରବଳ, ଗୋଡ଼ ଖସୁଛି ଏଠି। ଦେଖିକି କୋଉଠି ଗଲେ ସେମାନେ? ହଁ।
ଏଇ ବା ଏଇଠି।
ଆମେ ସେଇ ପଟେ ଯିବା, ସେଇଠି ଝୁଲା ପଡୁଛି ନା, ସେଇପଟେ ଯାଉ। ଛାଡୁନାହାନ୍ତି ଯୋଉ ଲାଇନ ଏଇଟା ତ ଲାଇନ ସବୁ ଠିଆ ହେଇଛି ନା କଣ? ତାହେଲେ ଏଇଟା ଲାଇନ ଠିଆ ହେଇଛନ୍ତି।
ଦେଖ ନାଇଁ ହାପି, ଲାଇନ ଟିକେ ଦେଖ, ବ୍ରିଜ ଉପରୁ ଦେଖ।
ବାପରେ, ଦେଖିବା କଣ ହଉଛି। ଉପରେ ତ ଏତିକି ଲାଇନ ଲାଗିଛନ୍ତି। ଶୁଣ, ପଞ୍ଚଶସ୍ୟ, ପଞ୍ଚରତ୍ନ, ଇଏ ହେଲା କହନ୍ତି ଆମର ଇଏ ନବରତ୍ନ, ଆଉ ଇଏ ସବୁ ହେଲା ତିନି ତିନିଟା ଆଣିଛି ହେଲା। ଠାକୁରଙ୍କୁ ଗୋଟେ ଦବ, ସେଠି ବାହା କରବା ହେଲା କହୁଛି।
ମାନିଅ।
ପଡିବ, ଦୂରେଇକି ବୁଲେଇବ।
ହଁ, ଏକାଥରେ ଗାଧୋଇବା, ଧରିବା, ଚାଲିବା ହେଲା। ଲୁଟା ଥାଉ, ଲୁଟା ଥାଉ, ଲୁଟା ଥାଉ, ଏକା ଗାଧିଆ ବୁଢିଆ ଆସୁ ଧରି ଆସିବା।
ଆଉ ଗୋଟେ ଅଛି, ତମେ ଏମନି ଟେନସନ ନିଅନା, ଆଉ ଗୋଟେ ଅଛି। ଗଲିଆ ଗଲିଆ, ଏଇଟା ଧର। ଏଇଟା ନିଅ, ଏଇଟା ନିଅ ମାଇଁ।
ଏଇଟା ଗୋଟେ, ଏଇଟା ଗୋଟେ।
ଫୁଲ, ଫୁଲ, ଫୁଲ।
ଏମାନେ ପୁଅ ପିଲା ଗୁଡ଼ା କୁଆଡ଼େ ଗଲେ କି? ପଳେଇଲେ।
ଗାଧେଇ ଦେ।
ମାଇଁ ଠିପି ଦେ, ଏଇନା ଠିପି ଦେ।
ଚାଲିଛି ତ, ଭଲିକି ଟିକେ ସମସ୍ତଙ୍କୁ ଦେଖ। ହାପିରେ, ଏଇ ଦିଟା ଜରିର ପୁରେଇ ଦିଅନି ଟିକେ, କଳସ ପୁରେଇ ବାନ୍ଧି ଦିଅନି ଟିକେ କଳସ। ତମ ଠିପି ଅଛି ନା? ଆମ ଠିପି ନାହିଁ ନା, ସବୁ ଢାଳିଯିବ। ଯେ ନ ହବ ମତେ କହିବ, ଏଇଠି ବଡ ବଡ ଜରି ଅଛି। ତମେ ବାନ୍ଧ, ବାନ୍ଧ।
जय केदारनाथ की। बोल बम। पार करेगा, पार करेगा, पार करेगा।
एक कैमरामैन पार करेगा।
पार करेगा।
कैमरामैन कैमरामैन, चलो।
पार करेगा। पार करेगा, पार करेगा। पार करेगा, पार करेगा, पार करेगा, पार करेगा, पार करेगा। बोल बम, बोल बम। पार करेगा, पार करेगा, पार करेगा, पार करेगा, पार करेगा, पार करेगा। बोल बम, बोल बम, बोल बम। पार करेगा, पार करेगा, पार करेगा, पार करेगा। बोल बम, बोल बम, बोल बम। ପାଣି ଢାଳିବା କୋଉଠି? ପାଣି ଢାଳିବା କୋଉଠି? ଆଳୁ ପୋଟଳ ପୋସ୍ତ, ଆଳୁ ପୋଟଳ ମସ୍ତ। ବୋଲ ବମ, ବୋଲ ବମ, ବୋଲ ବମ। ଏଇ ରହିଲା।
ଚାଲ ଶାନ୍ତି।
ଏ ମମି, ମତେ ଗୋଟେ ଦିଅ।
ଦେଖ ତ ବାସ୍, ହଁ, ଗଲାର ବ୍ଲଗର ହବ ରେ। पार करेगा, पार करेगा। बोल बम, बोल बम। पार करेगा, पार करेगा, पार करेगा, पार करेगा, पार करेगा, पार करेगा। बोल बम, बोल बम, बोल बम। पार करेगा, पार करेगा।
पार करेगा, बोल।
पार
पार करेगा, पार करेगा, बोल बम, बोल बम, पार करेगा, पार करेगा, पार करेगा रे, पार करेगा, बोलना बाबा पार करेगा, पार
अरे बोल बम, अरे रे बम, ପାଣି ଢାଳିବା କୋଉଠି?
बोल बम, हर हर बम। ଶିବଲିଙ୍ଗ ଯୋଉଠି,
ପାଣି ଢାଳିବା କୋଉଠି?
ଶିବଲିଙ୍ଗ ଯୋଉଠି, ବାବାର ମଠ, ଅଳ୍ପ ବାଟ, ବାବାର ମଠ, ଅଳ୍ପ ବାଟ, ବୋଲ ବମ୍, ବୋଲ ବମ୍।
ଏଇ ଦିଶିଲା ଆଉ ରହିଲା ଏଇ ଦିଶିଲା ଆଉ ରହିଲା ବୋଲ ବମ୍, ବୋଲ ବମ୍, କାର୍ତ୍ତିକ ପାଦର ଗଣେଶ ପାଦର ଚନ୍ଦ୍ରଧାରେ ଦଶ
पार करेगा, पार करेगा, पार करेगा, पार करेगा।
ଜଟାଧାରୀ
बोलो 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 बोल बम, बोलो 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 बोल बम, बोलो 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 बोल बम। पार करेगा, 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 पार करेगा,
पार करेगा, पार करेगा,
पार करेगा,
पार करेगा, पार करेगा, पार करेगा, पार करेगा, पार करेगा, पार करेगा।
ଏଇ ଦେଖାଯାଏ ବାବାର ମଠ, ଏଇ ଦେଖାଯାଏ ବାବାର ମଠ। ବାଦର କି
ବାଟ, ବୋଲ ବମ୍, ବୋଲ ବମ୍, ବୋଲ ବମ୍। पार करेगा, पार करेगा, पार करेगा, पार करेगा, बोल बम, बोल बम, बोल बम, हर हर बम, बोल बम, हर हर बम, हर हर बम।
हर हर बम।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ନଈ ଏଠି, ମହାନଦୀ। ଦେଖୁଛ କେତେ ଭିଡ଼ ଅଛନ୍ତି, ଏତେ ଭିଡ଼ ଯେ ମାନେ ନା ଆଗକୁ ଯାଇ ହେଉଛି ନା ପଛକୁ ଫେରି ହେଉଛି, ଏତିକି ଭିଡ଼। ପଛଆଡ଼େ ଦେଖୁଥିବେ, ପଛଆଡ଼େ ପ୍ରବଳ ଭିଡ଼ ହେଲା। ଆଉ ଏଇ ପାଖରେ ଟୋକନ କଟା ହେଉଛି, ଯଦି ଭୋଗ ଫୋଗ ଯଦି ଲଗେଇବାର ଥିବ ତାହେଲେ ଭୋଗ ପାଇଁ ବି ଟୋକନ ଲଗା ହେଉଛି ହେଲା। ଆଉ ଫାଇନାଲି ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ମନ୍ଦିର ଭିତରେ ପହଞ୍ଚିବା ପାଇଁ ଭାଇ ଆମକୁ ଲାଗିବା ତା ସମୟ 2:30ରୁ 3ଟା ଲାଗିଗଲା ହେଲା। ମାନେ ଆମେ ସକାଳ ମାନେ 5ରୁ ଆସିଲୁ, ଏଠି ପହଞ୍ଚିଲୁ ଆଉ ଦିନ 3, 2:30, 3ଟା ହେଇଗଲା ଏଠି ଆମର ପହଞ୍ଚୁ ପହଞ୍ଚୁ। ଆଉ ଦେଖିପାରୁଥିବେ ଏଠି ସବୁ ମାନେ ଯେତିକି ସବୁ ନନା ଫନା ନାଁ ସବୁ କାନ୍ଥ ବାଡ଼ରେ ସବୁ ଲେଖା ହେଇଛି। ଯୋଉ ନନା ଯାହାକୁ ଦରକାର ଭାଇ ଫୋନ୍ କରିବ, କଣ୍ଟାକ୍ଟ ନମ୍ବର ସହିତ, ଘର ଦ୍ୱାର ଆଡ୍ରେସ୍ ସହିତ ପୁରା ଲେଖା ହେଇଛି କାନ୍ଥ ବାଡ଼ ସବୁରେ। ଆଉ ଦେଖିବା ତ ଯେମିତି ଭିଡ଼ ଲାଗିଛନ୍ତି, ମାନେ ଆମେ ପହଞ୍ଚିବୁ କେତେବେଳେ ସେ ବି ଚିନ୍ତା ରହିଛି ହେଲା। ଧୀମେ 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 ଆଗକୁ ଯାଉଛୁ, ବହୁତ କଷ୍ଟ ମଷ୍ଟେ। ଦେଖିବା, ଫାଇନାଲି ଆମେ ସେଠୁ ପାଣି ଢାଳିକି ଆମେ ପଳେଇ ଆସିଲୁ। ସେଠି ଭିଡ଼ିଓ କରିବା ପସିବୁଲ୍ ହେଲାନି, ଏତିକି ଭିଡ଼ରେ ଆଉ ମୁଁ ଆଉ ଭିଡ଼ିଓ କରିପାରିଲିନି। ଯାହା ଧୀରେ ଧୀରେ ବାହାରେ ବାହାରେ ମୁଁ ଭିଡ଼ିଓ କରିଛି। ଆଉ ଦେଖନ୍ତୁ ମନ୍ଦିରର ଆଉଟସାଇଡ଼୍ ଭିଉ ଟିକେ ଦେଖନ୍ତୁ ହେଲା। ବାହାରେ ସବୁ ଏମିତି ସବୁ ମାନେ ଲୋକ ଭିଡ଼ ରହିଛନ୍ତି। ଭିତରକୁ ତ ଆଉ ମୁଁ ଯାଇକି ଆଉ ମୁଁ ଭିଡ଼ିଓ କରିପାରିଲିନି ବହୁତ ଜାମ୍ ଯୋଗୁରୁ। ଆଉ ଆମେ ବର୍ତ୍ତମାନ ଫାଇନାଲି ଏଠୁ ବାହାରି ଯିବୁ ବର୍ତ୍ତମାନ ଆଉ ସିଧା ମାନେ ପୁରୀ ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ ୟା ପର ବ୍ଲଗ୍ରେ ଆପଣଙ୍କୁ ସେଇଟା ମୁଁ ଦେଖେଇବି ହେଲା। ଆଉ ଦେଖନ୍ତୁ ଏଠି ଗୋଟେ ମାଙ୍କଡ଼ ଗୋଟେ ଉପରେ ବସିଛି, ଯଦି ମାର୍କ କରିପାରୁଥିବେ ତାହେଲେ ଏଠି ଗୋଟେ ମାଙ୍କଡ଼ ଗୋଟେ ବସିଛି। ଦେଖନ୍ତୁ, ଜୁମ୍ କରି ଦେଖେଇଲି, ଏ ମାଙ୍କଡ଼ଟା ବସିଛି। ଆଉ ଏଠି ବି ଦେଖୁଥିବେ ରାସ୍ତାରେ ଗୋଟେ ମାଙ୍କଡ଼ଟା ତା ଛୁଆଟା ବସିଛି। ଦେନ୍ ଏସବୁ ଦେଖିକି ତାହେଲେ ଆମେ ବାହାରିଲୁ ଆଉ ଏଠୁ ଆଉ।